ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ଧର୍ମ ବୋଲି ଆମେ ଯାହାକୁ କହୁଛେ, କ'ଣ ସତରେ ଆମେ ଧର୍ମରେ ରହୁଛେ ନା ଈଶ୍ୱରଙ୍କର ଦ୍ୱାହି ଦେଇ ନିଜ ହିସାବରେ ଧର୍ମ କାମ କରିଚାଲିଛେ? ଚାଲନ୍ତୁ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା ମହାଭାରତ ସମୟରେ ଭଗବାନ କୃଷ୍ଣ କଳିଯୁଗ ବିଷୟରେ କ'ଣ ସବୁ କହିଥିଲେ। ପୁରାଣରେ ଲେଖାଯାଇଥିବା କିଛି ଏମିତି କଥା ଉପରେ ଆଜି ମୁଁ ପ୍ରାଚୀ ଆପଣଙ୍କୁ ଏହି ଭିଡ଼ିଓରେ କହିବି, ଯାହା ଅଧିକରୁ ଅଧିକ ମଣିଷ ଜାଣିନାହାନ୍ତି। ତେଣୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ନିଜର ମତାମତ ନିଶ୍ଚୟ ଦିଅନ୍ତୁ। ଏଭଳି ଭିଡ଼ିଓ ଆଣିବାର କାରଣ, ଯଦି ଆପଣ ଭଗବାନଙ୍କୁ ମାନୁଛନ୍ତି, ସେ କହିଥିବା କିଛି କଥା ଆପଣ କେତେ ପାଳନ କରୁଛନ୍ତି? ତେବେ ଚାଲନ୍ତୁ ଜାଣିବା କଳିଯୁଗ ଅଭିଶପ୍ତ ସମୟର ଚକ୍ରରେ ଚାଲିଛି କାହିଁକି? କୌଣସି ଗ୍ରନ୍ଥ ଜାତିକୁ ନେଇ ପ୍ରସ୍ତୁତ କରାଯାଇନଥାଏ, ବରଂ ମାନବ ସମାଜ ପାଇଁ ଉପଯୁକ୍ତ କଥାମାନ ଉଲ୍ଲେଖ କରାଯାଇଥାଏ ଗ୍ରନ୍ଥଗୁଡ଼ିକରେ। ଯଦି ଆମେ ମହାଭାରତ କଥା କହିବା, ତେବେ ଏଥିରେ ପ୍ରତ୍ୟେକ ଗ୍ରନ୍ଥ ବିଷୟରେ ବର୍ଣ୍ଣନା କରାଯାଇଥିବା ଦେଖିବାକୁ ମିଳେ। ଏଥିରୁ ଏକ ପ୍ରସଙ୍ଗ କଳିଯୁଗକୁ ନେଇ ଆଜି ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେତେବେଳେ ପଞ୍ଚୁ ପାଣ୍ଡବ ଜୁଆରେ ହାରିଗଲେ, ତାଙ୍କୁ ବନବାସ ଯିବାକୁ ପଡ଼ିଥିଲା, ଏକଥା ଆପଣ ଜାଣିଥିବେ। ଯେବେ ଦ୍ରୌପଦୀଙ୍କ ସହ ପଞ୍ଚୁ ପାଣ୍ଡବ ବନବାସ ଯାଉଥିଲେ, ଶ୍ରୀକୃଷ୍ଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିଥିଲେ। ପ୍ରଶ୍ନଟି ଥିଲା, ଦ୍ୱାପର ଯୁଗର ଶେଷ ସମୟ ନିକଟତର ହୋଇଆସିଛି, ଆଗକୁ ଆସୁଥିବା କଳିଯୁଗର ସମୟ କେଉଁ ଗତି ଏବଂ କେଉଁ ସ୍ୱଭାବ ନେଇ ଆସିବ, ଆଗାମୀ ସମୟ କେମିତି ରହିବ, କଳିଯୁଗରେ ମଣିଷଙ୍କର ବ୍ୟବହାର କେମିତି ହେବ? ଯୁଧିଷ୍ଠିରଙ୍କ ମୁହଁରୁ ଏହି ପ୍ରଶ୍ନ ଶୁଣି ଶ୍ରୀକୃଷ୍ଣ କହିଥିଲେ, ପ୍ରଥମେ ତୁମେ ପାଞ୍ଚ ଭାଇ ଜଙ୍ଗଲ ଭିତରକୁ ଆଗ ଯାଅ, ସେଠାରେ କ'ଣ ଦେଖୁଛ ମୋତେ ଆସି କୁହ, ତାପରେ ମୁଁ ତୁମ ପ୍ରଶ୍ନର ଉତ୍ତର ଦେବି। ପଞ୍ଚୁ ପାଣ୍ଡବ ଜଙ୍ଗଲରେ ଯାହା ଦେଖିଲେ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ଶ୍ରୀକୃଷ୍ଣଙ୍କୁ ପୁଣି ଥରେ ଯେତେବେଳେ ଭେଟିଲେ, ଯୁଧିଷ୍ଠିର କହିଥିଲେ, ଆମେ ପାଞ୍ଚ ଭାଇ ଅଲଗା ଅଲଗା ଦିଗକୁ ଯାଇଥିଲୁ, ସେଠି ଯୁଧିଷ୍ଠିର ଦେଖିଥିଲେ ଗୋଟିଏ ହାତୀର ଦୁଇଟି ଶୁଣ୍ଢ ଅଛି, ଆଉ ଅର୍ଜୁନ ଦେଖିଥିଲେ ପୁଳାଏ ଶାଗୁଣାଙ୍କ ପକ୍ଷୀରେ ମନ୍ତ୍ର ତ ଲେଖାଯାଇଛି, କିନ୍ତୁ ସେମାନେ ମୃତ ହରିଣଟିକୁ ବସି ଖାଉଛନ୍ତି। ଭୀମ ଦେଖିଥିଲେ ଗୋଟେ ଗାଈ ବାଛୁରୀକୁ ଜନ୍ମ ଦେଇଛି ଏବଂ ତାକୁ ଏତେ ଚାଟୁଛି ଯେ ସେ ବାଛୁରୀଟି ଲହୁଲୁହାଣ ହୋଇଯାଉଛି। ମା ନିଜ ଛୁଆ ସହିତ ଏମିତି କେମିତି କରିପାରିଲା, ତାହା ହିଁ ଆଶ୍ଚର୍ଯ୍ୟ ଲାଗିଥିଲା। ପୁଣି ସହଦେବ କହିଲେ, ମୁଁ ଦେଖିଲି ଗୋଟିଏ ଜାଗାରେ 7ଟି କୂଅ ଅଛି, ଆଖପାଖ କୂଅ ଗୁଡ଼ିକରେ ପାଣି ଭର୍ତ୍ତି ହେଇ ରହିଛି, କିନ୍ତୁ ମଝି କୂଅରେ ପାଣି ନାହିଁ। ନକୁଳ କହିଲେ, ମୁଁ ଦେଖିଲି ପାହାଡ଼ ଉପରୁ ଏକ ପଥର ଖସି ଚାଲିଛି, କିନ୍ତୁ ବଡ଼ ବଡ଼ ଗଛକୁ ଧକ୍କା ଦେଇ ତଳେ ପକାଇ ଦେଉଛି, ହେଲେ ଶେଷରେ ଗୋଟିଏ ସାମାନ୍ୟ ଛୋଟ ଗଛ ପାଖରେ ଏଡ଼େ ବଡ଼ ପଥର ଅଟକି ଯାଉଛି କେମିତି? ଏବେ ଶ୍ରୀକୃଷ୍ଣ ଗୋଟି ଗୋଟି କରି ସବୁ ଦୃଶ୍ୟର ଅର୍ଥ ବୁଝାଇବାକୁ ଲାଗିଲେ। ହାତୀର ଦୁଇଟି ଶୁଣ୍ଢ ମାନେ କଳିଯୁଗରେ ଲୋକେ କହିବେ ଗୋଟେ ଆଉ କରିବେ ଆଉ ଗୋଟେ। କଳିଯୁଗରେ ଶାସକ ନିଜ ପ୍ରଜାକୁ ଶୋଷଣ କରିବେ। ଶାସକଙ୍କ ମନରେ କିଛି କଥା ଥିବ, କିନ୍ତୁ ଦେଖାଇ ହୋଇ କର୍ମରେ ଆଉ କିଛି ସେମାନେ କରିଚାଲିବେ। ମାନେ ପ୍ରଜାଙ୍କ ପାଇଁ ରାଜାଙ୍କର କୌଣସି ଚିନ୍ତା ରହିବ ନାହିଁ, କେବଳ ଗାଦି ପାଇଁ ଶାସନ ଚାଲିବ। ଦ୍ୱିତୀୟ ଦୃଶ୍ୟ, ପକ୍ଷୀର ପରରେ ବେଦମନ୍ତ୍ର ଲେଖାଯାଇଛି, କିନ୍ତୁ ମର ଶରୀର ଖାଉଛନ୍ତି ପକ୍ଷୀମାନେ। ମାନେ କଳିଯୁଗରେ ଏଭଳି ଲୋକ ରହିବେ ଯେଉଁମାନେ ଖୁବ୍ ପଣ୍ଡିତ ହେବେ, ହେଲେ ସେମାନଙ୍କ ଆଚରଣ ରାକ୍ଷସ ଭଳି ରହିବ। କଳିଯୁଗରେ ଲୋକେ ପଣ୍ଡିତ ବୁଦ୍ଧିମାନ ତ ହେବେ, କିନ୍ତୁ ତାଙ୍କ ମନରେ ବିଚାର ଚାଲିଥିବ କେମିତି ଜଣେ ମରିଲେ ତା ଧନ ସମ୍ପତ୍ତି ମୋ ନାଁରେ କରାଇବି। କଳିଯୁଗରେ ଲୋକ କେବଳ ଧନ ସମ୍ପତ୍ତି ପାଇଁ ଲୋଭ କରିବେ, ତା ଛଡ଼ା ଆଉ କିଛି ତାଙ୍କ ଆଖିକୁ ଦେଖାଯିବ ନାହିଁ। ଯେଉଁ ପଇସା ମିଳିବାର ଥିବ ସେଇଠି ଲାଖିକି ରହିବେ କଳିଯୁଗର ଲୋକେ। ଜ୍ଞାନ ତ ବିକିବେ, ଚରିତ୍ରକୁ ବି ବିକି ପଇସା ଗୋଟାଇବେ। ଜଣେ ଆଉ ଜଣଙ୍କ ପାଇଁ ଚାହିଁବ ସେ କେମିତି ସେ ଜାଗାରୁ ଉଠିଲେ ମୁଁ ସେଠି ବସିବି। ଏଭଳି ଲୋକଙ୍କ ସଂଖ୍ୟା କଳିଯୁଗରେ ଅଧିକରୁ ଅଧିକ ରହିବ ଭଲ ଲୋକଙ୍କ ତୁଳନାରେ। ତୃତୀୟ ଦୃଶ୍ୟ ଥିଲା, ଗାଈ ନିଜ ବାଛୁରୀକୁ ଜନ୍ମ କରିଛି, ଏତେ ଚାଟୁଛି ଯେ ସେ ରକ୍ତାକ୍ତ ହୋଇଯାଇଛି। ଅର୍ଥାତ୍ କଳିଯୁଗରେ ମା ମାନେ ନିଜ ସନ୍ତାନଙ୍କୁ ଏତେ ଭଲ ପାଇବା ଦେବେ ଯେ ନିଜ ପିଲା ତାର ନିଜ ବୁଦ୍ଧି ହରାଇ ବସିବ, ମୋହ ମାୟାରେ ପଡ଼ି ଭୁଲ କାମରେ ବେଶୀ ଲିପ୍ତ ରହିବ। ଏଭଳି ସନ୍ତାନ ଘର ପରିବାର ଛାଡ଼ି ସାଙ୍ଗସାଥୀଙ୍କ ସହିତ ରହିବାକୁ ବେଶୀ ପସନ୍ଦ କରିବେ। କିଛି ପିଲା ବହୁତ କିଛି କରିବା ପାଇଁ ସ୍ୱପ୍ନ ତ ଦେଖିବେ, ହେଲେ ମା ବାପାଙ୍କର ଏହି ମୋହମାୟା ପାଇଁ ଘରେ ବନ୍ଦୀ ହୋଇ ରହିଯିବେ ଏବଂ ତାଙ୍କ ଜୀବନ କୂଅ ଭିତରେ ବେଙ୍ଗ ଭଳି ଶେଷ ହୋଇଯିବ। ଏଭଳି ପିଲା ମା ବାପାଙ୍କ ପାଖରେ ବାନ୍ଧି ହୋଇ ରହିବେ, ନିଜ କର୍ତ୍ତବ୍ୟ ଦାୟିତ୍ୱ ସବୁ ଭୁଲିଯିବେ, ଶେଷରେ ଗେଲବସର ପାଇଁ ଶେଷକୁ ଏକାକୀ ଅନାଥ ଜୀବନ କାଟିବେ। ଚତୁର୍ଥ ଦୃଶ୍ୟ ଥିଲା, ଏକାଠି ମେଞ୍ଚେ କୂଅ ରହିଛି, ସବୁଥିରେ ପାଣି ଅଛି, ମଝି କୂଅଟି ଫାଙ୍କା ପଡ଼ିଛି କାହିଁକି? ଏହାର ଅର୍ଥ ହେଲା ଧନୀ ଶ୍ରେଣୀର ଲୋକେ ନିଜ ପିଲାଙ୍କ ପାଇଁ ତାଙ୍କ ପାଠପଢ଼ା ପାଇଁ ଘର ନିର୍ମାଣ କରିଦେବେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ ପିଲାଙ୍କ ପଛରେ, ପିଲାଙ୍କୁ ବିଳାସପୂର୍ଣ୍ଣ ଜୀବନ ବଞ୍ଚିବା ପାଇଁ ଶିଖାଇବେ, ହେଲେ ତାଙ୍କ ପାଖ ପଡ଼ିଶାରେ କେହି ଅନାହାରରେ ମରୁଥିଲେ ବି ତାଙ୍କୁ ଅନ୍ନଗଣ୍ଡେ ଦେବେ ନାହିଁ। ସ୍ୱାର୍ଥପର ହୋଇ ସମସ୍ତେ ଚଳିବେ। ସେ ତାଙ୍କ ଭାଇ ଭଗାରୀ ହୁଅନ୍ତୁ ନା କାହିଁକି, ମୁହଁ ଚାହିଁବେ ନାହିଁ କାହାର। ଏହା ବାଦ କଳିଯୁଗରେ ଲୋକେ ମଦ, ମାଂସ, ସୌନ୍ଦର୍ଯ୍ୟ, ଖାଦ୍ୟ ଏବଂ ପର ନାରୀ ଉପରେ ପଇସା ଖର୍ଚ୍ଚ କରି ଚାଲିବେ, ହେଲେ କାହାର ଆଖିର ଲୁହ ପୋଛିବା ପାଇଁ ଆଗେଇ ଆସିବେ ନାହିଁ। କଳିଯୁଗରେ ହଣ୍ଡା ହଣ୍ଡା ଅନ୍ନ ଫୋପାଡ଼ି ଦେବେ ଲୋକେ, ହେଲେ ଭୋକିଲାକୁ ଖାଇବାକୁ ଦେବେ ନାହିଁ। ପ୍ରତିଦିନ ବାଜା ବାଣରେ ପଇସା ତ ଖର୍ଚ୍ଚ କରିବେ, କିନ୍ତୁ ଅସହାୟଙ୍କୁ ସହାୟତା ପାଇଁ ଆଗେଇ ଆସିବେ ନାହିଁ। କଳିଯୁଗରେ କେହି ସମାନ ହୋଇ ରହିବାକୁ ଚାହିଁବେ ନାହିଁ। ଶେଷରେ ଦୃଶ୍ୟ ଥିଲା ପାହାଡ଼ ଉପରୁ ପଥର ଖସୁଛି, ବଡ଼ ବଡ଼ ଗଛକୁ ଚକଟି ଚାଲିଛି, ହେଲେ ଛୋଟ ଗଛଟି ଆଗରେ ଅଟକି ଯାଉଛି କେମିତି? ଏହାର ଅର୍ଥ ହେଲା କଳିଯୁଗରେ ମଣିଷଙ୍କ ମନ ନିମ୍ନଗାମୀ ହେବ। ନିଜ ପରିବାରରେ ବଡ଼ଙ୍କୁ ଆଦର ସମ୍ମାନ କରିବେ ନାହିଁ, କିନ୍ତୁ ଅତି ନୀଚ ଲୋକଙ୍କ ପାଦ ନିଶ୍ଚୟ ଧରିବେ। ନାରୀଙ୍କ ପାଖରେ ସବୁକିଛି ସାରିଦେବା ପାଇଁ ମନ ଯୋଗାଇବେ। ଶେଷରେ ନିମ୍ନମାନର କାମ ନିଜେ ବାଛିବେ। କଳିଯୁଗରେ ଯାହା ସବୁ ଘଟୁଛି ହଜାର ହଜାର ବର୍ଷ ପୂର୍ବରୁ ପୁରାଣରେ ସେ ସବୁକିଛି ବର୍ଣ୍ଣନା କରାଯାଇସାରିଛି। କଳିଯୁଗରେ କିଛି ବଦଳିବ ନାହିଁ। ଯେଉଁ କିଛି ଲୋକ ଭଗବାନଙ୍କୁ ସ୍ମରଣ କରି ସତ୍ ମାର୍ଗରେ ଚାଲିବେ, କେବଳ ସେମାନେ ମୃତ୍ୟୁ ପରେ ଈଶ୍ୱର ସତ୍ତାରେ ଲୀନ ହେବେ, କିନ୍ତୁ ବଞ୍ଚିଥିବା ଭିତରେ ସେସବୁକୁ ବୁଝିପାରିବେ ନାହିଁ। ମହାଭାରତରେ ଲେଖାଯାଇଥିବା କଳିଯୁଗକୁ ନେଇ ଏହି ଅଳ୍ପ ବର୍ଣ୍ଣନା ବିଷୟରେ ଆଲୋଚନା କରିବା ପରେ ଆପଣ ଏବେ କ'ଣ ଅନୁଭବ କରୁଛନ୍ତି ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଏଭଳି ଆଲୋଚନା ଯଦି ଆଗକୁ ଜାରି ରଖିବାକୁ ଚାହୁଁଛନ୍ତି, ମୋ ସହିତ ପ୍ରତ୍ୟେକ ଦିନ ରାତି 9:30ରେ ଯୋଡ଼ି ହୋଇ ରୁହନ୍ତୁ। ଏଠାରେ ସବୁଦିନ ଆପଣଙ୍କୁ କିଛି ନା କିଛି ଶିକ୍ଷଣୀୟ କଥା ଜାଣିବାକୁ ମିଳିବ, ଯାହା ଆପଣ ନିଜେ ଜାଣିବା ସହିତ ପରପିଢ଼ିଙ୍କୁ ମଧ୍ୟ ଜଣାଇ ପାରିବେ। ଆଜିର ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓ କେମିତି ଲାଗିଲା ଆମକୁ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।